गर्ल्स को भी यही पता है कि हम जब ऐसे स्थान पर जाएंगे तो हम वहां पर हनुमान की आरती करने नहीं जा रहे हैं।
ଝିଅମାନେ ଓୟୋ ରୁମରେ ହନୁମାନ ଚାଳିଶା ପାଠ କରିବାକୁ ଯାଉନାହାନ୍ତି। ଏଭଳି ସ୍ଥାନକୁ ଯିବାବେଳେ ଝିଅମାନଙ୍କୁ ନିଜର ଧ୍ୟାନ ରଖିବା କଥା। ଏକଥା ଆମେ ନୁହେଁ, କହିଛନ୍ତି ହରିୟାଣା ମହିଳା ଆୟୋଗର ଅଧ୍ୟକ୍ଷା ରେଣୁ ଭାଟିଆ। ଆଉ ରେଣୁ ଭାଟିଆଙ୍କ ଏହି ବିବାଦୀୟ ବୟାନ ପରେ ଏହାକୁ ନେଇ ଦେଶବ୍ୟାପୀ ବୟାନବାଜି ଆରମ୍ଭ ହୋଇଯାଇଛି। ବୁଧବାର ରେଣୁ ଭାଟିଆ କୈଥଲର ଏକ କଲେଜ କାର୍ଯ୍ୟକ୍ରମରେ ସାମିଲ ହୋଇ ଲିଭ୍ ଇନ୍ ରିଲେସନସିପ୍ ଓ ଆଇନ ବାବଦରେ ନିଜର ମତ ରଖିଥିଲେ। କହିଥିଲେ ଯେ ଆଇନ ଯୋଗୁଁ ଅନେକ ଅଭିଯୋଗରେ ଆୟୋଗଙ୍କ ହାତ ବନ୍ଧା ପଡ଼ିଛି। ସାଇବର କ୍ରାଇମ୍ ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ମାମଲାରେ ନିଜର ମତ ରଖି ସେ କହିଥିଲେ ଯେ ଝିଅମାନେ ଓୟୋ ରୁମରେ ହନୁମାନ ଚାଳିଶା ପାଠ କରିବାକୁ ଯାଉନାହାନ୍ତି।
हमारी दोस्ती हो गई और एक दिन वो ऐसे मुझे एक होटल में ले गया, उसने मुझे कोल्ड ड्रिंक में क्या पिलाया, तो उसने मेरे साथ बुरा कर्म किया और मेरी वीडियो बनाई और अब वो मेरे को ब्लैकमेल करता है। ये बड़ा कॉमन बात हो गई। और गर्ल्स को भी यही पता है कि हम जब ऐसे स्थान पर जाएंगे तो हम वहां पर हनुमान की आरती करने नहीं जा रहे हैं। हम जब ऐसे स्थान पर जा रहे हैं तो हमारे साथ कुछ ना कुछ मित्रता में बुरा भी हो सकता है, ये हमें सोचना चाहिए।
ରେଣୁ ଭାଟିଆ ଲିଭ୍ ଇନ୍ ରିଲେସନସିପ୍ ଆଇନକୁ ବଦଳାଇବା ଉପରେ ଗୁରୁତ୍ୱ ଦେଇ କହିଥିଲେ ଯେ ଆୟୋଗଙ୍କ ପାଖରେ ଯେତିକି ମାମଲା ଆସିଥାଏ, ସେଥିମଧ୍ୟରୁ ଅଧିକ ମାମଲା ଲିଭ୍ ଇନ୍ ରିଲେସନସିପ୍ର ରହିଥାଏ। ସେପଟେ ହରିୟାଣା ମହିଳା ଆୟୋଗ ଅଧ୍ୟକ୍ଷା ରେଣୁ ଭାଟିଆଙ୍କ ଏଭଳି ବୟାନକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।